का तारों का सबका कहना है, एक हजारों में मेरी बहना है।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାରତୀୟ ସଂସ୍କୃତି ଓ ପରମ୍ପରାର ମହାନ ନିଦର୍ଶନ ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀ ସମ୍ପର୍କ ମଧ୍ୟରେ ଏହା ସ୍ନେହର ବନ୍ଧନ। ଭାଇଠୁ ସୁରକ୍ଷାର ପ୍ରତିଶ୍ରୁତି ନେଇ ଶ୍ରଦ୍ଧାରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଭଉଣୀ।
बहनों ने भाई की कलाई से प्यार बांधा है, प्यार के दो तार से संसार बांधा है, रेशम की डोरी।
ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଗାଁଠୁ ସହର, ପଲ୍ଲୀଠୁ ଦିଲ୍ଲୀ, ସବୁଠି ଖୁସିର ମାହୋଲ। ଫୁଲ, ଚନ୍ଦନ, ଦୀପ, ଧୂପ ଦେଇ ପ୍ରଥମେ ଭାଇକୁ ବନ୍ଦାପନା କରିଥାଏ ଭଉଣୀ, ଆଉ ତାପରେ ଭାଇ ହାତରେ ଅତି ସରାଗରେ ରାକ୍ଷୀ ବାନ୍ଧିଥାଏ ଗେହ୍ଲି ଭଉଣୀ। ସମ୍ପର୍କର ଏହି ବନ୍ଧନ ଯେ ଏତିକିରେ ଅଟକି ରହେ ନାହିଁ, ଏ ସମ୍ପର୍କ ଓ ପରମ୍ପରା ଯୁଗ ଯୁଗ ଧରି ରହିଆସିଛି। ସେପଟେ ଆଜିର ଦିନକୁ ଗହ୍ମା ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ଏଥିପାଇଁ ପୁରୀ ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ପୁରାଣ ଅନୁସାରେ ଆଜି ଶ୍ରୀ ବଳଭଦ୍ରଙ୍କ ଜନ୍ମ ହୋଇଥିଲା। ଏଥିପାଇଁ ଶ୍ରୀମନ୍ଦିରରେ ତାଙ୍କ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ଏହା ସହିତ ଶ୍ରୀମନ୍ଦିରରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ରଙ୍କ ହାତରେ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧନ୍ତି। ଏଥିପାଇଁ ପାଟରା ବିଶୋଈ ସେବକମାନେ ସ୍ୱତନ୍ତ୍ର ଭାବେ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ବାସୁଙ୍ଗା ପାଟରେ ବିଭିନ୍ନ ରଙ୍ଗର ରାକ୍ଷୀ ପ୍ରସ୍ତୁତ ହୋଇଥାଏ। ଏଥର ରାକ୍ଷୀ ପୂର୍ଣ୍ଣମୀ ମଧ୍ୟ କରୋନା କଟକଣା ମଧ୍ୟରେ ଫିକା ପଡ଼ିଛି। ଦୂରରେ ଥିବା ଭଉଣୀ ଭାଇ ପାଖକୁ ରାକ୍ଷୀ ବାନ୍ଧିବାକୁ ଆସିପାରୁନି କିମ୍ବା ଭାଇ ମଧ୍ୟ ଭଉଣୀ ପାଖକୁ ଯାଇପାରୁନି।